କୋରାପୁଟ ଜିଲ୍ଲା ଜୟପୁର ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ପୂର୍ବତନ ରାଷ୍ଟ୍ରମନ୍ତ୍ରୀ ରବିନାରାୟଣ ନନ୍ଦଙ୍କ ନେତୃତ୍ୱରେ ରଘୁନାଥ ମନ୍ଦିର ଛକଠାରୁ ଦଶହରା ପଡ଼ିଆ ପର୍ଯ୍ୟନ୍ତ ଏକ ଗଣଦୌଡ଼ର ଆୟୋଜନ ହୋଇଥିଲା। ଏହି ଗଣଦୌଡ଼ରେ ବିଜୁ ଜନତା ଦଳର ଆଗଧାଡ଼ିର କୌଣସି ନେତାଙ୍କୁ ଦେଖିବାକୁ ମିଳିନଥିଲା। କେବଳ ନେତୃତ୍ୱ ସ୍ଥାନରେ ରବିନାରାୟଣ ନନ୍ଦ ହିଁ ପ୍ରାୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଓ ବିଜେଡି ନଗର ସଭାପତି ହର ମିଶ୍ର, ଟାଉନ କାର୍ଯ୍ୟକାରୀ ସଭାପତି ସହଦେବ ପଟ୍ଟନାୟକ, ବାପି ପରିଡ଼ା, ବିଜେଡି ଦଳର ଅନ୍ୟାନ୍ୟ ପଦାଧିକାରୀ, ପୌର ବିଜେଡିର କେତେକ କାଉନସିଲର, ଯୁବ ବିଜୁ ଜନତା ଦଳର କର୍ମକର୍ତ୍ତା, ଦଳର ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ରହି ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ସାଇକେଲରେ ଗଲାବେଳେ ଅନ୍ୟାନ୍ୟ କର୍ମୀ ଓ କାର୍ଯ୍ୟକର୍ତ୍ତା ଦୌଡ଼ି ଦୌଡ଼ି ନବୀନ ପଟ୍ଟନାୟକ ଜିନ୍ଦାବାଦ ଓ ବିଜେଡି ଜିନ୍ଦାବାଦର ସ୍ଲୋଗାନ ଦେଇ ବିକ୍ରମ ଦେବ ୟୁନିଭର୍ସିଟି ପଡ଼ିଆ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ନନ୍ଦଙ୍କ କହିବା ଅନୁଯାୟୀ, ଦଳୀୟ ସଂଗଠନକୁ ଆହୁରି ମଜବୁତ କରିବା ସହ ତୃଣମୂଳ ସ୍ତରରେ ଲୋକଙ୍କ ଅଧିକ ନିକଟତର ହେବା ଏବଂ ରାଜ୍ୟ ହକ୍ ଅଧିକାର ଲଢ଼େଇକୁ ଜୋରଦାର କରିବା ଆଦି ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ପ୍ରସ୍ତାବ ଉପରେ ବକ୍ତବ୍ୟ ଦେଇଥିଲେ। ବିରୋଧୀଙ୍କ ଅପପ୍ରଚାର ଓ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ନେଇ ସ୍ୱରକୁ ଆହୁରି ଶାଣିତ କରିବା ପାଇଁ ଶ୍ରୀ ନନ୍ଦ ଏହି ଅବସରରେ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ସାଧାରଣରେ ଏହିଥର ଜୟପୁର ବିଧାନସଭା ଆସନଟି ବିଜୁ ଜନତା ଦଳ ଅକ୍ତିଆର କରିବ ବୋଲି ସେ ମତବ୍ୟକ୍ତ କରିଛନ୍ତି। ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରା, କଳିଙ୍ଗ ଲାଇଭ୍।